ସକାଳୁ ସକାଳୁ ବାହାରିଛୁ ମାର୍କେଟ ଯିବୁ ବୋଲି। ମୋ ଝିଅ କାନ୍ଦୁଛି, କହୁଛି ନା ତୁ ଗାଡ଼ି ନେଇ ଯାଇପାରିବୁନି, ଗାଡ଼ି ଥୋଇକି ଯିବୁ। ସକାଳୁ ସକାଳୁ ଆମେ ଯାଉଛୁ ମାର୍କେଟ, ଆସନ୍ତୁ ଯିବେ ଆପଣମାନେ ଆମ ସହିତ।
କି ଶୀତରେ ନଉଛି ଆମକୁ ମାର୍କେଟ, ଦେଖନ୍ତୁ ଭଉଣୀ ନଉଛି ଶୀତରେ ପୁରା।
ମାଛ ଖାଇବୁ, ଯିବୁ ନା ମାର୍କେଟ, ରହିବୁ ଘରେ ପଶିକିନି ଆଉ।
ଶୀତ କରୁଛି, ସକାଳୁ ସକାଳୁ 9ଟା ଯାଏଁ ଯାଇଛନ୍ତି, ନେଇକିନା ଆଇଛନ୍ତି ମାଛ।
କାହିଁକି 6ଟା ବେଳେ ଗଲେ ଭଲ ମାଛ।
କାଲି ସେ ଉପାସ କଲା, ତା ଚତୁର୍ଦ୍ଦଶୀ ଥିଲା ବୋଲି ସକାଳୁ ସକାଳୁ ଯାଉଛି ମାଛ ପାଇଁ। ଆଜି ମାଛ ଭଜା ପଖାଳ କରୁଛି।
ଏବେ ମୁଁ ମାଛ ପାଇଁ ଆଳୁ କାଟି ନେଇଛି। ଏଇଠି ମସଲା ବି ରେଡ଼ି କରିଦେଇଛି। ଏଇଟା ହେଉଛି ବଡ଼ ମାଛ ପାଇଁ, ଏଇଟା ହେଉଛି ଚୁନା ମାଛ ପାଇଁ। ଏଗୁଡ଼ା ସବୁ ବଡ଼ ମାଛ ପାଇଁ। ତ ଆପଣମାନେ ଦେଖନ୍ତୁ, ମୁଁ ଏବେ ଶିଳରେ ବାଟଣ ବାଟିବି, ତାପରେ ମାଛ କେମିତି କରିବି ତ ଆପଣମାନଙ୍କୁ ମୁଁ ଦେଖେଇବି। ଏବେ ରେଡ଼ି ହେଇଗଲା ଆମର ମସଲା। ତ ଏବେ ମୁଁ ତାକୁ ଚୁଲି ଲଗେଇବି, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ମୋର ପ୍ରୋସେସିଂଟା। ଏବେ ମୋର ରେଡ଼ି। ଚାଲନ୍ତୁ ଏବେ ଦେଖନ୍ତୁ, ଏ ମସଲା ବି ରେଡ଼ି। ଏ ମସଲା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ଚୁନା ମାଛ ପାଇଁ ମସଲା ରେଡ଼ି, ଏ ବଡ଼ ମାଛ ପାଇଁ, ଏ ଆଳୁ ବଡ଼ ମାଛ ପାଇଁ କଟା ହେଇଛି। ଚାଲ ଏବେ ଦେଶୀ ଷ୍ଟାଇଲରେ ପୁରା ଗାଉଁଲି ହିସାବରେ, ଯେହେତୁ ଆମର ଗାଁରେ ଘର, ଆମେ ତ ଗାଉଁଲି ନା, ତ ସେମିତି ହିଁ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ହେଉଛି। ଓକେ, ଏଇଠି ମୁଁ ଚୁଲି ଲଗାଉଛି। ତ ଚୁଲି ଏବେ ଲାଗିଗଲାଣି, ଏବେ ଆମେ ମାଛ ଭାଜିବା।
ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ ତ ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ, ବାଏ ବାଏ ଅଲ୍।